ଜାଲରେ ପଡିଲା ଅଢ଼େଇ କ୍ଵିଣ୍ଟାଲର ଏକ ବିରଳ ମାଛ। ପାରାଦ୍ଵୀପର ଗଭୀର ସମୁଦ୍ରରୁ ଜାଲରେ ପଡିଲା ପାଖାପାଖି ଅଢ଼େଇ କ୍ଵିଣ୍ଟାଲର ବିରଳ ମାଛ, ଯାହାକୁ ନେଇ ପାରାଦ୍ଵୀପ ଅଠରବାଙ୍କି ବାଲି ପ୍ଲଟରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ମାଛଟିର ଓଜନ ପାଖାପାଖି ଅଢ଼େଇ କ୍ଵିଣ୍ଟାଲ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଏହାର ମୁହଁ ବାଦୁଡ଼ି ଭଳି ଦେଖାଯାଉଛି। ଏହାକୁ ସ୍ଥାନୀୟ କିଛି ମତ୍ସ୍ୟଜୀବୀ ଚିଲ ମାଛ କହୁଥିବା ବେଳେ କିଛି ଲୋକ ଏହାକୁ ଶଙ୍କର ଜାତୀୟ ସାଙ୍କୁଚ ବୋଲି ମଧ୍ୟ କହୁଛନ୍ତି। ମାଛର ନିଲାମ କରାଯିବା ପରେ ଏହାର ପ୍ରକୃତ ମୂଲ୍ୟ ଜଣାପଡ଼ିବ। ମାଛଟି ଔଷଧ ତିଆରିରେ ବ୍ୟବହାର ହେବ ବୋଲି ଜଣାପଡ଼ିଛି।
ଏବଂ ଇଏ ଯେଉଁ ମାଛଟି ଆଜି ପଡ଼ିଛି ଡଙ୍ଗାରେ, ସେଗୁଡ଼ାକ ଅଢ଼େଇରୁ 3 କ୍ୱିଣ୍ଟାଲ ପାଖେ। ତାକୁ ଆମ ଯେଉଁ ଛୋଟ ବୋଟ୍ଟି ଧରିଲା, ତାକୁ ଧରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି। ଅନ୍ୟ ଡଙ୍ଗା ସାହାଯ୍ୟରେ ଧରିଛି, କାରଣ ଯେହେତୁ ସେ ଅଢ଼େଇରୁ 3 କ୍ୱିଣ୍ଟାଲ ଓଜନ ହେବ, ତାକୁ ଯେତେବେଳେ ଜିଅନ୍ତା ଥିଲା ସେତେବେଳେ ତାକୁ ଧରିବା ବି ବହୁତ କଷ୍ଟସାଧ୍ୟ। ତାକୁ ଧରିକିରି ଆଣିଛନ୍ତି ଏବଂ ଆମର ଏଠି ଅକ୍ସନ୍ ହେଇନି ଏପର୍ଯ୍ୟନ୍ତ ସେ ମାଛ, ତେଣୁ ସିଏ କଲିକତା ପଠିଆ ହେଇଛି। ପ୍ରାୟ ଆଶା କରୁଛୁ ଲକ୍ଷାଧିକ ଟଙ୍କାରେ ସେ ମାଛଟି ସେଠି ଯିବ, ଯେହେତୁ ସେ ମାର୍କେଟରେ ତାର ଚାହିଦା ଅଛି।